ଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ପରମ କାରୁଣିକା କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ଜଗନ୍ନାଥଙ୍କ ପଦକମଳ ତଳେ ୟଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଆପଣମାନେ ଅପେକ୍ଷା କରିଥିଲେ, ୟା ପୂର୍ବରୁ ମଧ୍ୟ ଆପଣ ଦର୍ଶନ କରିଛନ୍ତି ସୁଦର୍ଶନଙ୍କର ଆଶ୍ରମ ବିଜେ। ସମସ୍ତ ପ୍ରକାର ନୀତିକାନ୍ତିକୁ ମଧ୍ୟ ଆପଣ ସମ୍ପୂର୍ଣ୍ଣ ଭାବରେ ଦର୍ଶନ ସହିତ ସେଇ ବିଷୟରେ ମଧ୍ୟ ଶ୍ରବଣ କରୁଛନ୍ତି। ଆଉ ସମସ୍ତଙ୍କର ଏଇ ସମୟ ଆସିଗଲେ ଅପେକ୍ଷା ଥାଏ କେତେବେଳେ ମହାପ୍ରଭୁଙ୍କର ଚୁନରା ସେବକ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ପାଖକୁ ସେଇ ନୀତିକାନ୍ତି କରିବା ପାଇଁ ଯିବେ। ଦେଖୁଥିଲେ ତ କିପରି ଭାବରେ ଜଣେ ଚୁନରା ସେବକ ଯାଇ ନୀଳଚକ୍ର ପାଖରେ, ଆଉ ଜଣେ ମଧ୍ୟ ସେଇ ମାଳାକୃତ ପତାକା ଏଣେ ତେଣେ ଆଜ୍ଞା ଛନ୍ଦି ହୋଇଯାଇଛି। ଆମ ଜୀବନଟା ମଧ୍ୟ ଆଜ୍ଞା ସେଇଭଳି ଭାବରେ ଛନ୍ଦି ହୋଇଯାଇଥାଏ ଆଜ୍ଞା। କେତେବେଳେ ପବନର ମୂଢ଼ ଯେପରି ଭାବରେ ବଦଳିବା ସହିତ ଏଣେ ତେଣେ ଛନ୍ଦି ହୋଇଯାଇଥାଏ, ସେଇଭଳି ଭାବରେ ଜୀବନ ଶୈଳୀର କେତେବେଳେ କ'ଣ ଆସିଥାଏ, ମୂଢ଼ ପରିବର୍ତ୍ତନ କରିଦେଇଥାଏ, କେତେବେଳେ ଏପଟକୁ ତ କେତେବେଳେ ସେପଟକୁ ଆଜ୍ଞା। ସେ କଥା ମହାପ୍ରଭୁଙ୍କର ପତାକା ଜଣାଇ ଦେଉଛି। ଛନ୍ଦି ହେଇଯାଇଥିଲେ ମହାପ୍ରଭୁ ଆଜ୍ଞା ଖୋଲିଦେବେ, ଯଦି ମହାପ୍ରଭୁଙ୍କୁ ଆପଣ ଭରସା ରଖନ୍ତି। ଆଉ ସମସ୍ତ ହବିଶାଳୀ ମା ମାନେ ମଧ୍ୟ ଆଜ୍ଞା ଆସି ସାରିଲେଣି ଶ୍ରୀକ୍ଷେତ୍ର। କାଲିଠାରୁ ଆଜ୍ଞା ଦେଖିବେ କିପରି ଭାବରେ ମାଙ୍କର ସମସ୍ତେ ମା ହବିଶାଳୀ ମା ମାନେ କିପରି ଭାବରେ ହବିଷାନ୍ନ କରିବା ସହିତ ତୁଳସୀ ପୂଜନ, ବିଭିନ୍ନ ପ୍ରକାରର ଆକାଶ ଦୀପ ଅପୂର୍ବ ଭାବର ସହିତ ସବୁ ସ୍ଥାନରେ ସବୁ ମଠମାନଙ୍କରେ ସେ ଶୁଭିବ ଆଜ୍ଞା। ପଦ୍ମପୁରାଣ ଅନ୍ତର୍ଗତ କାର୍ତ୍ତିକ ମାହାତ୍ମ୍ୟ ମଧ୍ୟ ଆପଣମାନେ ମଧ୍ୟ ଶ୍ରବଣ କରିବେ କିପରି ଭାବରେ ମହାପ୍ରଭୁଙ୍କର ସେଇ ସ୍ଥାନ, ଯେଉଁ ସ୍ଥାନକୁ ଆପଣ ଦେଖୁଛନ୍ତି, ଇଏ ହେଉଛି ନୀଳଚକ୍ର। ଯେଉଁ ନୀଳଚକ୍ର ଯାହାର ବର୍ଣ୍ଣନା ସ୍ୱତନ୍ତ୍ର ଥାଏ। ଏ ନୀଳଚକ୍ରର ବର୍ଣ୍ଣନା ଯେତେବେଳେ ଆଜ୍ଞା ଆସେ, ସେତେବେଳେ ଚକ୍ର ହେଉଛି ନାମ ଧାରଣ କରାଯାଇଛି ନୀଳଚକ୍ର। ସେଇ ନୀଳଚକ୍ରର ସ୍ୱତନ୍ତ୍ରତା ରହିଛି। ଆଉ ଏଇ ଶ୍ରେଷ୍ଠ କ୍ଷେତ୍ରରେ ନୀଳଚକ୍ରଙ୍କୁ ଦର୍ଶନ କରିଦେଲେ ସମସ୍ତଙ୍କର ମୁଖ୍ୟ ପ୍ରାପ୍ତି ହୋଇଯାଇଥାଏ। ସେଥିପାଇଁ ତ କୁହାଯାଇଛି, ୟଦ୍ୟପ୍ୟୋଷಂ ଜଗନ୍ନାଥ ସର୍ବଗ ସର୍ବଭାବନଃ ସନ୍ତି କ୍ଷେତ୍ରାଣି ଚାନ୍ୟାନି ସର୍ବପାପହରାଣି ଚ ଏତତ୍ କ୍ଷେତ୍ରಂ ବରାଞ୍ଚାସ୍ୟ ବପୁଭୂतं ମହାତ୍ମନଃ। ଏତତ୍ କ୍ଷେତ୍ରಂ ବରାଚଞ୍ଚ ବପୁଭୂतं ମହାତ୍ମନಂ ସ୍ୱୟଂ ବପୁଷ୍କାସ୍ତଥାସ୍ତେ ସ୍ୱାମ୍ନା କ୍ଷିପତ୍ୟಂ ତହି ତତ୍। ଇଏ ସମ୍ପୂର୍ଣ୍ଣ ଭାବରେ ଯେଉଁ କୁହାଗଲା, ଏ କ୍ଷେତ୍ରର ମହାନତା ରହିଛି। ଏ କ୍ଷେତ୍ରକୁ ଯିଏ ପହଞ୍ଚିଯାଏ, ସେ ନିଶ୍ଚିତ ଭାବରେ କିଛି ଦେଖୁ ନ ଦେଖୁ ଅନତି ଦୂରରେ ମହାପ୍ରଭୁଙ୍କର ଇଏ ନୀଳଚକ୍ରର ଦର୍ଶନ କରିଥାନ୍ତି। ଏ ନୀଳଚକ୍ରର ଦର୍ଶନ ସହିତ ହଳଦିଆ ରଙ୍ଗର ବାନାଟିଏ ଉଡ଼ୁଥିବାର ସେ ମଧ୍ୟ ଦର୍ଶନ କରିଥାଏ। କାଲି ଲାଗି ହୋଇଥିବା ସମସ୍ତ ଯେଉଁ ପତାକା ବାନା ତାକୁ ଉଲାଗି କରାଯାଉଛି। ତା ଭିତରେ ମାଳାକୃତ ପତାକା ରହିଛି, କିଛି ଛୋଟ ବଡ଼ ମଧ୍ୟ ପତାକା ରହିଛି। ସମସ୍ତ ପ୍ରକାର ତାକୁ ଏକତ୍ରିତ କରାଯାଇଥାଏ। ଏକତ୍ରିତ କରିସାରିଲା ପରେ ପରେ ତାପରେ ନୂତନ ଯେଉଁ ବାନା ସମ୍ପୂର୍ଣ୍ଣ ଭାବରେ ଯାହା ସମସ୍ତ ପ୍ରକାରର ଭକ୍ତବୃନ୍ଦମାନେ ଆଜ୍ଞା ଦେଇଥାନ୍ତି। ଏ କ୍ଷେତ୍ରର କଥା କ'ଣ କହିବା ଆଜ୍ଞା? ପୃଥିବ୍ୟାନି ଯାନି ତୀର୍ଥାନି ଗଗନେ ଚ ତ୍ରିପିଷ୍ଟପେ ସାର୍ଦ୍ଧ 3 କୋଟି ସଂଖ୍ୟାନି ସ୍ୱର୍ଗ ମୁଖ୍ୟ ପ୍ରଦାୟ ବୈ। ଏ କ୍ଷେତ୍ର ହେଉଛି, କୁହାଗଲା ପୃଥିବୀରେ ଯେତେ ତୀର୍ଥ ଅଛି, ସାର୍ଦ୍ଧ 3 କୋଟି ତୀର୍ଥମାନଙ୍କର ମଧ୍ୟରେ ଏ କ୍ଷେତ୍ର ହେଉଛି ସର୍ବଶ୍ରେଷ୍ଠ ଅଟେ, ଯାହାରେ ଆପଣ ମହାପ୍ରଭୁଙ୍କର ସମସ୍ତ ପ୍ରକାରର ମାନବୀୟ ଲୀଳା ଯାହାକୁ କୁହାଯାଇଛି, ପୁରୁଷୋତ୍ତମାଖ୍ୟ ସୁମହତମ କ୍ଷେତ୍ରମ ପରମ ପାବନମ ଯତ୍ରାସ୍ତେ ଦାରବତନୁ ଶ୍ରୀଶୋ ମାନୁଷ ଲୀଳୟା। ମହାପ୍ରଭୁ ଠାରେ ମନୁଷ୍ୟର ଲୀଳା କରିଥାନ୍ତି, ଯେଉଁ ମନୁଷ୍ୟର ଲୀଳାରେ ଆପଣମାନେ ସନ୍ଦର୍ଶନ କରୁଛନ୍ତି କିପରି ଭାବରେ ନୀତିକାନ୍ତି ରହିଛି। ତେଷାମୟମ, ଏହି ତେଷାମୟମ ଯେଉଁ ରହିଲା, ଏଇ କ୍ଷେତ୍ରରେ ଅନେକ ପ୍ରକାର ରହିଛି। ତୀର୍ଥରାଜ କୀର୍ତ୍ତିତମ ପୁରୁଷୋତ୍ତମ ସର୍ବେଷାಂ ମୁକ୍ଷି ମୁକ୍ତି କ୍ଷେତ୍ରାଣା ମିଦಂ ସାଯୁଜ୍ୟମୟಂ ତତଃ। ଏଠାରେ ସାଗର ମୁକ୍ତି ପ୍ରଦାନ କରନ୍ତି, ଏଠାରେ ମୁକ୍ତି ପ୍ରଦାନ କରନ୍ତି ଏ ନୀଳଚକ୍ର। ଦେଖୁଛନ୍ତି କିପରି ଭାବରେ ଗୋଟିକ ପରେ ଗୋଟିଏ ଯାହା କାଲି ଲାଗି ହୋଇଥିଲା ତାକୁ ସମସ୍ତ ଉଲାଗି କରାଯାଉଛି କିପରି ଭାବରେ। ନୂତନ ବାନା ତାକୁ ମଧ୍ୟ ନେଇଛନ୍ତି, ତାକୁ ମଧ୍ୟ କ'ଣ କରିବେ, ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ତାହା ମଧ୍ୟ ଲଗାଇଦେବେ। ଅନେକ ଭକ୍ତ ମହାପ୍ରଭୁଙ୍କର ପାଖରେ ଆସିଛନ୍ତି। ଇଏ ମୁଖ୍ୟ କ୍ଷେତ୍ର ଆଜ୍ଞା ଏଇଥିପାଇଁ କୁହାଯାଇଥାଏ। ପୁରୀର ଏକ ଉପକୂଳବର୍ତ୍ତୀ ଇଏ ଅଞ୍ଚଳ ଆଜ୍ଞା, ଯେଉଁ ଅଞ୍ଚଳରେ ଆପଣମାନେ ଚଞ୍ଚଳତା ଦେଖୁଛନ୍ତି। କ'ଣ ଚଞ୍ଚଳତା ଦେଖୁଛନ୍ତି ନା, ମହାପ୍ରଭୁଙ୍କର ବାନାଟି ହେଉଛି ଚଳଚଞ୍ଚଳ। ସେଥିପାଇଁ ମହାପ୍ରଭୁଙ୍କର ବାନାକୁ ଦେଖିଦେଲେ ଏ ଚଞ୍ଚଳତା ମନ ସ୍ଥିର ମଧ୍ୟ ହୋଇଯାଇଥାଏ। ସବୁ ଚଞ୍ଚଳତା ଭିତରେ ମହାପ୍ରଭୁ ସେଭଳି ଭାବର ସହିତ ସ୍ଥିର କରେଇବାର ଶକ୍ତି ଯାହାଙ୍କର ପାଖରେ ଅଛି, ସେ ଚଞ୍ଚଳତା ପ୍ରଦାନ କରିବାର ମଧ୍ୟ ଶକ୍ତି ଅଛି। ଆଉ ସ୍ଥିର ଯାହାଙ୍କ ପାଖରେ ସମସ୍ତେ, ସେ ମଧ୍ୟ ଚଞ୍ଚଳ। କେବଳ ମହାପ୍ରଭୁଙ୍କର ପାଖରେ ସମସ୍ତେ ସ୍ଥିର ଆଜ୍ଞା। ଏ ପତିତପାବନ ବାନା କେବଳ ଆଜ୍ଞା ଚଳଚଞ୍ଚଳ। ମହାପ୍ରଭୁଙ୍କର ସେ ବାନାକୁ ଦେଖିଲେ ସମସ୍ତ ପ୍ରକାରର ଦୂରୀଭୂତ ହୋଇଯାଇଥାଏ। ଯେତେ ପ୍ରକାର ଦୁଃଖ ଅଛି ଆଜ୍ଞା, ସମସ୍ତ ପ୍ରକାରର ଦୁଃଖ ଦୂରୀ ହୋଇଯାଇଥାଏ। ମହାପ୍ରଭୁଙ୍କର ଯେତେ ସ୍ଥାନ ରହିଛି, ସେ ସ୍ଥାନ ଭିତରେ ମହାପ୍ରଭୁଙ୍କର ଏଇ ସ୍ଥାନଟି ସବୁଠାରୁ ଦୁର୍ଲଭ। ଦୁର୍ଲଭ ମନୁଷ୍ୟ ଜନ୍ମ ଯେପରି ଭାବରେ ଯେତେ କ୍ଷେତ୍ର ଭିତରେ ଏ କ୍ଷେତ୍ର ମଧ୍ୟ ଦୁର୍ଲଭ। ଏ କ୍ଷେତ୍ରରେ ପୁଣି ମହାପ୍ରଭୁଙ୍କର ମନ୍ଦିର ଏ ସବୁଠାରୁ ଦୁର୍ଲଭ ବୋଲି କୁହାଯାଇଛି। ଯେତେ କ୍ଷେତ୍ର କଥା ଆପଣ ଶୁଣିଥିବେ, ଜାଣିଥିବେ ମଧ୍ୟ, କେବଳ ଏଇ ଆଲୋ ସହିଲୋ 18 ନଳାଟି କହେଲୋ, ଏହିଠାରେ ଥାଇ ଦଣ୍ଡବତ ହୋଇ ଚାଲ ଯିବା ରହି ଏହିଲୋ। 18 ନଳା ପର୍ଯ୍ୟନ୍ତ ଯେତେବେଳେ ପହଞ୍ଚିଯାଏ, ସେତେବେଳେ ମନ୍ଦିରର ଅଧେକ ଦେଖାଯାଇଥାଏ। ମହାପ୍ରଭୁଙ୍କର ପତିତପାବନ ବାନା ସହିତ ନୀଳଚକ୍ର, ମହାପ୍ରଭୁଙ୍କର ଅଧେକ ମନ୍ଦିର ଦେଖାଯାଇଥାଏ। ସାରିଆ ଭିକ ଲେଖିଛନ୍ତି ଆଜ୍ଞା, ବାଟରେ ବାଟ ମଙ୍ଗଳା ଦେଖିବା, 18 ନଳା, ଶଙ୍ଖନାଭି ମଣ୍ଡଳରେ ବେନି ନେତ୍ର ପଖାଳିବା, ଏ ସମସ୍ତ ସ୍ଥାନରୁ ଏ ମହାପ୍ରଭୁଙ୍କର ପତିତପାବନ ବାନାଟି ଦେଖାଯାଇଥାଏ। ବାଟ ମଙ୍ଗଳା ପୂର୍ବରୁ ଚନ୍ଦନପୁର ପାଖରୁ ଆଜ୍ଞା ମହାପ୍ରଭୁଙ୍କର ଏ ନୀଳଚକ୍ର ଦେଖାଯାଇଥାଏ। 18 ନଳାରେ ସେଇଭଳି ଭାବରେ ଦେଖିବେ ମହାପ୍ରଭୁଙ୍କର ଏଇ ନୀଳଚକ୍ର, ତା ସହିତ ନୀଳ ମହାପ୍ରଭୁଙ୍କର ପତିତପାବନ ବାନା। ଦେଖୁଛନ୍ତି କିପରି ଭାବରେ ମାଳାକୃତ ପତାକାକୁ ଭଲ ଭାବରେ ସୁସଜ୍ଜିତ କରାଇ ଦେଉଛନ୍ତି ଆଜ୍ଞା ଚୁନରା ସେବକ। ତାଙ୍କର ସେବାକୁ ସମ୍ପାଦନ କରିସାରିଲା ପରେ ପରେ ଧୀରେ ଧୀରେ ମଧ୍ୟ ତଳକୁ ଆସିଥାନ୍ତି ଆଜ୍ଞା। ମୁଖ୍ୟ ପତିତପାବନ ବାନା ପରିବର୍ତ୍ତନ ହେଇନାହିଁ।
ଉଲାଗି ହେବ, ସେ ସାଙ୍ଗେ ସାଙ୍ଗେ ଲାଗି ହେବ। ତାର ବିଧାନ ହେଉଛି ଏଇଆ, କାହିଁକି ନା ଓହ୍ଲାଇବା କ୍ଷଣିକ ମାତ୍ରକେ ତାହା ମଧ୍ୟ ଲାଗି ହୋଇଯାଇଥାଏ। ଯେତେ ମହାପ୍ରଭୁଙ୍କର ରହିଛି ଅନେକ ପ୍ରକାରର ତତ୍ତ୍ୱ ରହିଛି, ତା ଭିତରେ ଇଏ ହେଉଛନ୍ତି ନୀଳଚକ୍ର ହେଉଛି ଗୋଟିଏ ମଧ୍ୟ ତତ୍ତ୍ୱ। ମହାପ୍ରଭୁ ନୀଳଚକ୍ରଙ୍କର ଯେଉଁ କଥା ଆସେ ଆଜ୍ଞା ଆସିଥାଏ, ସୁଦର୍ଶନ ଚକ୍ର ଚକ୍ର ହିସାବରେ ବିରାଜମାନ କରିଛନ୍ତି, ତା ସହିତ ସ୍ତମ୍ଭାକୃତ ଭାବରେ ମଧ୍ୟ ବିରାଜମାନ କରିଛନ୍ତି। ସ୍ତମ୍ଭ ଭାବରେ ମହାପ୍ରଭୁଙ୍କର କେଉଁଠାରେ ଅଛନ୍ତି ନା ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ବାମ ପଟେ ଶୋଭା ପାଉଛନ୍ତି ସ୍ତମ୍ଭାକାର ଭିତରେ। ଆଉ ଯେତେବେଳେ ମହାପ୍ରଭୁ ଧାରଣ କରନ୍ତି ଚକ୍ରକୁ, ସୁବର୍ଣ୍ଣର ଚକ୍ର, ସେତେବେଳେ କ'ଣ ବାମ ପଟରେ ଧାରଣ କରନ୍ତି? ଚକ୍ର ଦକ୍ଷିଣ ହସ୍ତରେ ଶୋଭା ପାଇଥାଏ। ଏଇ ଯେଉଁ ନୀଳଚକ୍ରକୁ ଦେଖୁଛନ୍ତି, ଏଇଭଳି ଭାବର ସହିତ ସୁବର୍ଣ୍ଣର ଚକ୍ର ମଧ୍ୟ ମହାପ୍ରଭୁ ହସ୍ତରେ ଧାରଣ କରିଥାନ୍ତି ଆଜ୍ଞା। ଯେତେ ପ୍ରକାରର ଏଇ ଚକ୍ର ବୁଲା ମଧ୍ୟ ରହିଛି, ଚକ୍ରବୁଲା ଏକାଦଶୀ ସେଇଭଳି ଭାବର ସହିତ ମଧ୍ୟ ଆଜି ମଧ୍ୟ ସୁଦର୍ଶନ ବିଜେ କରୁଥିଲେ, ତାର ମଧ୍ୟ ସ୍ୱତନ୍ତ୍ରତା ରହିଛି। ସୁଦର୍ଶନ ବିଜେ କରିବେ ବାହାରକୁ, ଦେଖିବାକୁ ଗଲେ ବାହାର ବିଜେ ତାଙ୍କର ଚାରିଥର, ତିନିଥର ହେଉଛନ୍ତି ଏକୁଟିଆ, ଆଉ ଗୋଟିଏ ଥର ମହାପ୍ରଭୁଙ୍କର ସହିତ ସେ ସମ୍ପୂର୍ଣ୍ଣ ଭାବରେ କେବଳ ରଥଯାତ୍ରା ସମୟରେ ହେଉଛି ଚାରିଥର ହେଉଛନ୍ତି ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ ବିଜେ ହୋଇଥାନ୍ତି। ବିଭିନ୍ନ ତତ୍ତ୍ୱ ଜାଣିବାକୁ ପଡ଼ିଥାଏ ମହାପ୍ରଭୁଙ୍କର ଏଇ ନୀଳଚକ୍ରକୁ ନେଇ। ନୀଳଚକ୍ର ଯେପରି ଭାବରେ ଅଷ୍ଟହର ବିଶିଷ୍ଟ, ଅଷ୍ଟ ଧାତୁରେ ନିର୍ମିତ, ତା ସହିତ ଅଷ୍ଟ ମଧ୍ୟ ତା ଦେଖିବେ ଯେଉଁ ଜ୍ୱଳନ୍ତ ଶିଖା ମଧ୍ୟ ରହିଛି, ଜ୍ୱାଳା ଶିଖା ମଧ୍ୟ ଯାହା କୁହାଯାଇଥାଏ ସେ ଶିଖା ମଧ୍ୟ ରହିଛି, ଜ୍ୱାଳା ପିଣ୍ଡ ମଧ୍ୟ ରହିଛି, ଅନେକ ପ୍ରକାର ଅକ୍ଷୟ ଦଣ୍ଡ ରହିଛି। ଅକ୍ଷୟ ଦଣ୍ଡ ଉପରେ ମହାପ୍ରଭୁଙ୍କର ସେଇ ପତିତପାବନ ବାନାଟି ଶୋଭା ପାଉଛି। ଏତେ ପ୍ରକାର ମହାପ୍ରଭୁଙ୍କର ମନ୍ଦିର। ମନ୍ଦିରର ପ୍ରଥମେ ଆପଣ କ'ଣ ଦେଖିବେ ନା ସିଂହଦ୍ୱାର କିମ୍ବା ଯେଉଁ ଦ୍ୱାର ହେଉଛନ୍ତି ଦେଖନ୍ତୁ। ତାପରେ ମେଘନାଦ ପ୍ରାଚୀର, ମେଘନାଦ ପ୍ରାଚୀର ପରେ ପରେ ଆପଣ କ'ଣ ଦେଖିବେ ନା ସମ୍ପୂର୍ଣ୍ଣ ଭାବରେ କୂର୍ମ ପ୍ରାଚୀର। କୂର୍ମ ପ୍ରାଚୀର ପରେ ପରେ ମହାପ୍ରଭୁଙ୍କର ଦେଖିବେ କ'ଣ ନା ସ୍ୱତନ୍ତ୍ର ଭାବରେ ଭୋଗ ମଣ୍ଡପ। ଭୋଗ ମଣ୍ଡପ ପରେ ପରେ ଜଗମୋହନ ନାଟ ମଣ୍ଡପ, ତାପରେ ଗର୍ଭଗୃହ। ସେଇ ଗର୍ଭଗୃହର ଉପରି ଭାଗରେ ତାର ମଧ୍ୟ କେତେ ସ୍ତର ଅଛି ଆଜ୍ଞା। ସମ୍ପୂର୍ଣ୍ଣ ଭାବରେ ଉର୍ଦ୍ଧ୍ୱ ଦେଶରେ କନକ ମୁଣ୍ଡି ଉପରେ ମହାପ୍ରଭୁଙ୍କର ନୀଳଚକ୍ର ଆଜ୍ଞା। ଦେଖୁଛନ୍ତି କିପରି ଭାବରେ ଚୁନରା ସେବକ ତାଙ୍କ ସେବାକୁ ସମ୍ପାଦନ କରିବା ପାଇଁ ଉଲାଗି ବାନା ସମ୍ପୂର୍ଣ୍ଣ ଭାବରେ ଯାହା ଲାଗି ହୋଇଥିଲା ସେ ଉଲାଗିର ବାନାକୁ ଏକତ୍ରିତ କରି ଏକ ବିରାଟ ଗଣ୍ଠୁଳିରେ ପରିଣତ କରାଇ ଦେଇଛନ୍ତି। ସେ କ'ଣ କରିବେ ନା ତଳକୁ ନିକ୍ଷେପ କରିବେ। ତଳକୁ ନିକ୍ଷେପ କରିବା ମାନେ କ'ଣ ଭକ୍ତବୃନ୍ଦମାନଙ୍କୁ ଦେଇଦେଲେ ତାହା ନୁହେଁ ଆଜ୍ଞା। ସେଠାରେ ମଧ୍ୟ ଆଉ ଜଣେ ଚୁନରା ସେବକ ଥିବେ, ଦେବସଭା ମଣ୍ଡପ ଯେଉଁଠି ସେଠାରେ ଥିବେ, ତାକୁ ନେଇ ସମସ୍ତ ଯେଉଁ ଭକ୍ତବୃନ୍ଦମାନେ ଆଜ୍ଞା ଚାହୁଁଥିବେ ନେବା ପାଇଁ ସେ ମଧ୍ୟ କ୍ରୟ କରିକି ନେବାର ବିଧାନ ଅଛି। ଏକୁ ନେଲା ପରେ କ'ଣ କରିବେ ଆପଣ ଭାବୁଥିବେ, ଏକୁ ନେବି କ'ଣ କରିବି, ଏଇଭଳି ଭାବରେ ଅନେକ ମଧ୍ୟ ପ୍ରଶ୍ନ ପଚାରୁଛନ୍ତି, ଏକୁ ନେଇ କ'ଣ କରିବି ଆଜ୍ଞା। ଏକୁ ନେଇ ମହାପ୍ରଭୁଙ୍କର ଧ୍ୱଜା ଯେତେବେଳେ ଆପଣଙ୍କର ଛାତ ଉପରେ ଉଡ଼ିବ, ଆପଣଙ୍କର ଘର ଉପରେ ଉଡ଼ିବ ଆଜ୍ଞା, ସମସ୍ତ ପ୍ରକାରର ଦୋଷ ଆଜ୍ଞା ଦୂରୀଭୂତ ହୋଇଯିବ। ଆହା, ଆଉ ଜଣେ ସେବକ ମଧ୍ୟ ମହାପ୍ରଭୁଙ୍କର ସେବା ସମ୍ପାଦନ କରିବା ପାଇଁ ବିପୁଳ ମାତ୍ରାରେ ମହାପ୍ରଭୁଙ୍କର ସେଇ ଭକ୍ତ ଦେଇଥିବା ଆଜ୍ଞା ବାନା ଧାରଣ କରି ଉର୍ଦ୍ଧ୍ୱ ଦେଶରେ ଆଜ୍ଞା ପହଞ୍ଚି ଗଲେଣି। କୁମୁଦ ହନୁମାନଙ୍କର ପାଖରେ ବା ଅଁଳା ବେଢ଼ା ତଳେ ପହଞ୍ଚି ଯାଇଛନ୍ତି। ଏପଟେ ମାଳାକୃତ ପତାକାକୁ ଭଲ ଭାବରେ ବନ୍ଧନ କରିବା ପାଇଁ ସେବକ ପ୍ରସ୍ତୁତ, ସେପଟେ ହନୁମାନଙ୍କର ପାଖରେ ସେବା କରିବା ପାଇଁ ଆଉ ଜଣେ ମଧ୍ୟ ସେବକ ପ୍ରସ୍ତୁତ। ଯାହା ଲାଗି ହୋଇଥିଲା କାଲି ଉଲାଗି କରି ତାକୁ ମଧ୍ୟ ତଳକୁ ନିକ୍ଷେପ କରିଛନ୍ତି ଆଜ୍ଞା। ସମସ୍ତ ପ୍ରକାରର ସେବାକୁ ଆପଣ ଦେଖୁଛନ୍ତି କିପରି ଭାବରେ ମାଳାକୃତ ପତାକାକୁ ଭଲ ଭାବର ସହିତ ଏଠାରେ ମଧ୍ୟ କ'ଣ କରୁଛନ୍ତି ନା ବନ୍ଧନ କରାଇଦେବେ, ଯେପରି ଭାବରେ ମନ୍ଦିରଟି ସୁନ୍ଦର ଦେଖାଯିବ ଆଜ୍ଞା। କାହିଁକି ନା ମନ୍ଦିରର ଶୋଭାକୁ କିଏ ବା ଉପମା କରିହେବ, କିଏ ବା କହିପାରିବ ତାର ମହତ୍ଵ, ତାର ତତ୍ତ୍ୱ ବିଷୟରେ, ତାର ଶୋଭାକୁ? ଆଉ ଜଣେ ସେବକ ଯେପରି ଭାବରେ ଆଜ୍ଞା ପହଞ୍ଚି ଯାଇ ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଭାବରେ ସେବା କରିବା ପାଇଁ, କାହିଁକି ନା ଯେଉଁ ବିଧାନ ରହିଛି, ଆପଣ ଭାବୁଥିବେ ଆଜି କାହିଁ ଆରତି କଲେନି, ଆପଣ ଭାବୁନଥିବେ ମହାପ୍ରଭୁଙ୍କର ଇଏ ବସ୍ ଯେଉଁ ଆପଣ ଦେଖୁଛନ୍ତି ଆରତି ଆଜି କରିବାର ନାହିଁ, କାହିଁ କରିବେ ନାହିଁ ବୋଲି ଭାବୁଥିବେ ନା, ଯେହେତୁ ହାଣ୍ଡି ସାଡ଼ ହୋଇସାରିଲାଣି, ସେଥିପାଇଁ ଇଏ ମଧ୍ୟ ଯେହେତୁ ଇଏ ସମ୍ପୂର୍ଣ୍ଣ ଭାବରେ ତା ଦେହରେ ଅଗ୍ନି ସଂଯୋଗ କରାଯିବ। ଏଠାରେ ଦେଖୁଛନ୍ତି କିପରି ଭାବରେ ହରିବୋଲ ଧ୍ୱନି ଆଜ୍ଞା ପଡ଼ୁଛି। ଆପଣମାନେ ମଧ୍ୟ ହରିବୋଲ ଧ୍ୱନି ପକାନ୍ତୁ ଆଜ୍ଞା। ସମ୍ପୂର୍ଣ୍ଣ ଭାବରେ ସେଠାରେ ରହି ଜୟ ଜଗନ୍ନାଥ ଉଚ୍ଚାରଣ ପୂର୍ବକ ହରିବୋଲ ଧ୍ୱନି ଆଜ୍ଞା ପଡ଼ୁଛି। ସେଠାରେ ଥିବା ସମସ୍ତ ପ୍ରକାର ଆଜ୍ଞା ଯେଉଁ ବୈକୁଣ୍ଠ ବୋଲି କୁହାଯାଇଛି ଆଜ୍ଞା, ଏଠାରେ ଯେଉଁ ବୈକୁଣ୍ଠର ବର୍ଣ୍ଣନା କରାଯାଇଛି, ମହାପ୍ରଭୁଙ୍କର ମନ୍ଦିର ଭିତରେ 8ଟି ବୈକୁଣ୍ଠର ବର୍ଣ୍ଣନା କରାଯାଇଛି, ଯାହା ହେଉଛି ନୀଳାଦ୍ରି ବୈକୁଣ୍ଠ, ପୂର୍ବ ବୈକୁଣ୍ଠ, ପଶ୍ଚିମ ବୈକୁଣ୍ଠ, ଉତ୍ତର ବୈକୁଣ୍ଠ, ଦକ୍ଷିଣ ବୈକୁଣ୍ଠ, ଲୀଳା ବୈକୁଣ୍ଠ, ପାତାଳ ବୈକୁଣ୍ଠ, ବ୍ରହ୍ମ ବୈକୁଣ୍ଠ ଆଉ ଅମର ବୈକୁଣ୍ଠ। ଇଏ ବ୍ରହ୍ମ ବୈକୁଣ୍ଠରେ ଯେଉଁମାନେ ବସିଛନ୍ତି ସେ ହେଉଛନ୍ତି ପାଟ ଅଗଣା ଯାହାକୁ କୁହାଯାଇଥାଏ। ସେଇ ପାଟ ଅଗଣା ଯାହାକୁ କୁହାଯାଇଥାଏ ବ୍ରହ୍ମ ବୈକୁଣ୍ଠ, ସେଇ ବ୍ରହ୍ମ ବୈକୁଣ୍ଠରେ ପାଟ ଅଗଣାରେ ସମସ୍ତେ ବସି ବ୍ରହ୍ମଙ୍କର ନାମ ନେଉଛନ୍ତି। କ'ଣ କରୁଥିଲେ ନା ଜୟ ଜଗନ୍ନାଥଙ୍କର ସ୍ମରଣ କରୁଥିଲେ, ହରିବୋଲ ଧ୍ୱନି ମଧ୍ୟ ପକାଉଥିଲେ। ସେ ହେଉଛନ୍ତି ବ୍ରହ୍ମ ବୈକୁଣ୍ଠର କଥା ଦେଇଛନ୍ତି ଆଜ୍ଞା। ତା ସେତିକି ଖାଲି ନୁହଁ ଆଜ୍ଞା, କୁହାଯାଇଛି ପଶ୍ଚିମ ବୈକୁଣ୍ଠ, ତାର ମଧ୍ୟ ମାନ୍ୟତା ରହିଛି। ନୀଳାଦ୍ରି ବୈକୁଣ୍ଠ, ନୀଳକନ୍ଦରକୁ ଆଜ୍ଞା ଯାହା ଉପରେ ଆଜ୍ଞା ବିରାଜମାନ କରି ମହାପ୍ରଭୁ ନୀଳଚକ୍ର ଶୋଭା ପାଉଛି, ତାକୁ କୁହାଯାଇଥାଏ ନୀଳାଦ୍ରି ବୈକୁଣ୍ଠ। ଏ ନୀଳାଦ୍ରି ବୈକୁଣ୍ଠରେ ସେବା କରାଯାଉ କରୁଛନ୍ତି ଆଜ୍ଞା ଚୁନରା ସେବକ ଆଜ୍ଞା। ପୂର୍ବ ବୈକୁଣ୍ଠ ଯାହା ପତିତପାବନ ବା ପୂର୍ବ ଗୁମୁଟକୁ ସ୍ୱତନ୍ତ୍ର ଭାବରେ କୁହାଯାଇଥାଏ କେଉଁ ନା ପତିତପାବନ, ଯାହା ପୂର୍ବ ବୈକୁଣ୍ଠ। ଏ ସମସ୍ତ ପ୍ରକାର ବୈକୁଣ୍ଠର ବର୍ଣ୍ଣନା କରାଯାଇଛି ଆଜ୍ଞା ବୈକୁଣ୍ଠରେ। ସେଥିପାଇଁ ତ କୁହାଯାଇଛି ପ୍ରବେଶତ୍ୱା ଭୈରବମ କ୍ଷେତ୍ରମ ନରୋ ନାରାୟଣ ଭବେତ। ଏଠାରେ ପ୍ରବେଶ କରିବା ମାତ୍ରକେ ସମସ୍ତେ ଆଜ୍ଞା ବୈକୁଣ୍ଠର ସମସ୍ତେ କ'ଣ ହୋଇଯାଆନ୍ତି ନା ଚତୁର୍ଭୁଜ ନାରାୟଣ ରୂପ। ସେଥିପାଇଁ କୁହାଗଲା ଜନଙ୍କୁ ବିଷ୍ଣୁ ପ୍ରାୟ ମଣେ ନମଇ ତାହାଙ୍କ ଚରଣେ। ଜନଙ୍କୁ ବିଷ୍ଣୁ, ସେଠାରେ ଜନ ନୁହଁ, ସମସ୍ତେ ଆଜ୍ଞା ବିଷ୍ଣୁମୟ। ସେଥିପାଇଁ ଏ ବିଷ୍ଣୁଙ୍କର ସ୍ୱତନ୍ତ୍ର ଭାବର ସହିତ ପୂଜା ଅର୍ଚ୍ଚନା ମଧ୍ୟ କରିଥାନ୍ତି। ବିଷ୍ଣୁଙ୍କର ଭିତରକୁ ପ୍ରବେଶ କରି ଇଏ ବୈକୁଣ୍ଠର ଯେ ପ୍ରବେଶ କରେ ନା, ଇଏ 8ଟି ବୈକୁଣ୍ଠର କଥା ଦିଆଯାଇଛି। ପାଟ ଗଣାକୁ ବ୍ରହ୍ମ ବୈକୁଣ୍ଠ, ଲୀଳା ବୈକୁଣ୍ଠ, ପାତାଳ ବୈକୁଣ୍ଠ, ଏଇଭଳି ଭାବରେ ଅମର ବୈକୁଣ୍ଠ ମଧ୍ୟ ରହିଛି ଆଜ୍ଞା। ଯେପରି ଭାବରେ ଉତ୍ତର ବୈକୁଣ୍ଠ, ଦକ୍ଷିଣ ବୈକୁଣ୍ଠ, ଏ ସମସ୍ତ ପ୍ରକାରର ବୈକୁଣ୍ଠ ଅଛି, ଲୀଳା ବୈକୁଣ୍ଠ, ଏ ବୈକୁଣ୍ଠର ମାନ୍ୟତା ସ୍ୱତନ୍ତ୍ର ଭାବରେ ଦିଆଯାଇଛି ଆଜ୍ଞା। ସେଥିପାଇଁ ତ ମହାପ୍ରଭୁଙ୍କର ସବୁଠି ଲୀଳା ହୋଇଥାଏ। ସେଇ ଲୀଳାର କଥା ଯେତେବେଳେ ଆଜ୍ଞା ସେ ଲୀଳାମୟ ଜଗନ୍ନାଥଙ୍କୁ ଆପଣ ଥରେ ଚିନ୍ତା କଲେ ଜାଣିପାରିବେ ସେ କିପରି ଭାବରେ ଲୀଳା କରନ୍ତି ନା। ଦେଖୁଛନ୍ତି କିପରି ଭାବରେ ମହାପ୍ରଭୁଙ୍କର ସେବକ ସେବା କରିବା ପାଇଁ ଅପୂର୍ବ ଭାବର ସହିତ ସିଏ ମଧ୍ୟ ବିପୁଳ ମାତ୍ରାରେ ଯାହା ସମସ୍ତ ପ୍ରକାରର ନେଇଛନ୍ତି ଆଜ୍ଞା, ତାକୁ କ'ଣ କରାଇ ଦେଉଛନ୍ତି ନା ଭଲ ଭାବରେ ସେ ସ୍ଥାନରେ ଆଜ୍ଞା ଧାରଣ କରାଇଦେବେ। ଯେଉଁ ସ୍ଥାନରେ ନୀଳଚକ୍ରରେ ଆଜ୍ଞା ବିପୁଳ ମାତ୍ରାରେ ଯେଉଁ ରହିଛି ଆଜ୍ଞା ପତାକା, ତାକୁ ମଧ୍ୟ ଲାଗି କରାଇ ଦେଇ ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ସେବାକୁ ମଧ୍ୟ କରିଥାନ୍ତି।
ଯେଉଁ କୁହାଯାଇଛି କଳା ଶ୍ରୀମୁଖର କଥା, ଯେତେବେଳେ କୁହାଯାଇଛି କଳା ଶ୍ରୀମୁଖ ହେ ନଗଲା ମୋହର ଦୁଃଖ, କଳପ ତରୁର ଆଶ୍ରୟ କରିଛି ମୁଁ, କି ବୋଲେ ଶୁଣେ ଶୁଣି ଲୋକ। ଯେତେବେଳେ ଆପଣଙ୍କୁ ଆଶ୍ରା କରିଛି, ଆପଣ ଯଦି ନ ବୁଝିବେ, ଲୋକ ଶୁଣିଲେ କ'ଣ କହିବେ କହିଲେ ଆପଣ? ସେଥିପାଇଁ ମହାପ୍ରଭୁଙ୍କୁ ଯିଏ ଆଶ୍ରା କରେ ତା କଥା ମହାପ୍ରଭୁ ନିଶ୍ଚିତ ଭାବରେ ଶୁଣନ୍ତି। ଦେଖୁଛନ୍ତି ତ କିପରି ଭାବରେ ଆପଣମାନେ ଭକ୍ତବୃନ୍ଦମାନେ ଦେଇଥିବା ସମସ୍ତ ପତାକା ମହାପ୍ରଭୁ କିପରି ଭାବରେ ଧାରଣ କରୁଛନ୍ତି। ଜାଗା ନଥିଲେ ମଧ୍ୟ ସେ ନୀଳଚକ୍ରରେ ଆଜ୍ଞା ସମସ୍ତ ପ୍ରକାର ଲାଗିଯାଇଥାଏ। ବିବସନ କଲା ବେଳେ ଅନ୍ଧ ବଳା ବୃନ୍ଦାବନ ହରି ନାଙ୍କର, ଆଣି କୋଟି ଚେଲେ ଚେଲ ପଞ୍ଚାଳିକି ଦେଲ, କି ରୂପେ ହୋଇ ତା ପକ୍ଷ। ଯେପରି ଭାବରେ ସମସ୍ତେ ଆଜ୍ଞା ଅନ୍ଧ ହୋଇଯାଇଥିଲେ, କିନ୍ତୁ ଆପଣ କୋଟି କୋଟି ବସ୍ତ୍ରକୁ ପ୍ରଦାନ କରିଥିଲେ। ଗୋକୁଳ ସବରୀ ଆଣିଦେଲା କୋଳି, ବିକିବାକୁ ବନ ଯାଇ ଖିଅ, ହେଲା ତାପସରା ଯାକ ହେମ ପରା, ପଡ଼ନ୍ତେ ତୁମ୍ଭ କଟାକ୍ଷ। ମହାପ୍ରଭୁ ସେଇ ଗୋକୁଳର କଥା କ'ଣ କହିବା, ସେ ଶବରୀର କଥା କ'ଣ କହିବା, ଯାକୁ ଚାଖି ଚାଖି ଦେଇଥିଲା କୋଳି, ବିକିବାକୁ ଆସିଥିବା କୋଳି ବିକାକୁ ଆପଣ ଉଦ୍ଧାର କରିଦେଇଥିଲେ। ଧୀରେ ଧୀରେ ମହାପ୍ରଭୁଙ୍କର ସେଇ ସେବାକୁ ସମ୍ପାଦନ କରିବା ପାଇଁ ମହାପ୍ରଭୁଙ୍କର ପତିତପାବନ ବାନା ମୁଖ୍ୟ ଧ୍ୱଜାକୁ ଆଜ୍ଞା ସମ୍ପୂର୍ଣ୍ଣ ଭାବରେ ବଦଳେଇବା ପାଇଁ ମଧ୍ୟ ପହଞ୍ଚିଗଲେଣି। ଦୁଇ ହାତକୁ ଟେକି ଦେଇ ମହାପ୍ରଭୁଙ୍କର ପାଖରେ ସମର୍ପିତ ହୋଇଯାଇଥାଇ। ଦେଖନ୍ତୁ, ସମର୍ପଣର ଭାବ ହିଁ କେବଳ ନବଦା ଭକ୍ତିରେ ବି ଭିତରେ ସମର୍ପଣର ଭାବ ରହିଛି। ସମର୍ପିତ ହୋଇଯାଇ ସମ୍ପୂର୍ଣ୍ଣ ଭାବରେ ଅକ୍ଷୟ ଦଣ୍ଡକୁ ପ୍ରଣାମ ପୂର୍ବକ ମହାପ୍ରଭୁଙ୍କୁ ଚିନ୍ତନ ପୂର୍ବକ ସେ ଅକ୍ଷୟ ଦଣ୍ଡକୁ ମଧ୍ୟ ଖୋଲା ଯାଇଥାଏ। ଯେଉଁ ବାଁସ, ଅକ୍ଷୟ ଦଣ୍ଡର ବାଁସକୁ ଆପଣ ଦର୍ଶନ କରୁଛନ୍ତି, ସେ ହେଉଛନ୍ତି ଦଣ୍ଡ ଅକ୍ଷୟତା ପ୍ରାପ୍ତି କରାଯାଇଥାଏ। ଆହା ଅପୂର୍ବ ଦୃଶ୍ୟ! ଏପଟେ ସମସ୍ତ ଭକ୍ତ, ସେପଟେ ମହାପ୍ରଭୁଙ୍କର ସେବକ ସେବା ସମ୍ପାଦନ କରୁଛନ୍ତି। ନୀଳଚକ୍ରରେ ହଳଦିଆ ବାନାକୁ ଉଲାଗି କରିବାର ଦୃଶ୍ୟ ଯାହା ଆପଣମାନେ ଦର୍ଶନ କରୁଛନ୍ତି। ହଳଦିଆ ରଙ୍ଗର ବାନାକୁ ଉଲାଗି କରି କିପରି ଭାବରେ ଧାରଣ କରୁଛନ୍ତି, ନିଜର ସମ୍ପୂର୍ଣ୍ଣ ଭାବରେ ଗଳାରେ ଧାରଣ କରିଦେବେ। ଗଳାରେ ଧାରଣ କରି କ'ଣ କରାଇବେ ନା ସମ୍ପୂର୍ଣ୍ଣ ଭାବରେ ନୂତନ ବାନାକୁ ମଧ୍ୟ ଲଗାଇଦେବେ ସେ ଅକ୍ଷୟ ଦଣ୍ଡରେ। କିନ୍ତୁ ଯେତେବେଳେ ଏଇ ଗଳାରେ ଧାରଣ କରିଦିଅନ୍ତି ଏଇ ବାନାକୁ, ଯେଉଁମାନେ ଆଜ୍ଞା ମହାପ୍ରଭୁଙ୍କର ସମସ୍ତ ପ୍ରକାରର ସେବକ ସେବା ସମ୍ପାଦନ କରିବା ପାଇଁ ଆଜ୍ଞା ଯାଇଥାନ୍ତି, ସେ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ସେବା କରିବା ପାଇଁ ସେଠାରେ ସେବା କରିବା ସମୟରେ ସମସ୍ତ ପ୍ରକାରର ସେଠାରେ ଦିବ୍ୟତାକୁ ସମ୍ପୂର୍ଣ୍ଣ ଭାବରେ ପ୍ରଦାନ କରିଥାନ୍ତି, ତାଙ୍କର ଭାବକୁ ସେଠାରେ ପ୍ରକାଶ କରିଥାନ୍ତି। ହଳଦିଆ ରଙ୍ଗକୁ ବାନାକୁ ସମ୍ପୂର୍ଣ୍ଣ ଭାବରେ ଉଲାଗି କରିସାରିଲା ପରେ ନାଲି ରଙ୍ଗର ବାନାକୁ ସେ ଅକ୍ଷୟ ଦଣ୍ଡରେ ସମ୍ପୂର୍ଣ୍ଣ ଭାବରେ ଦେଇ ଦେଇ ମହାପ୍ରଭୁଙ୍କର ନାମକୁ ଜପି ଜପି ଆଉ ଗୋଟିଏ ଛୋଟିଆ ବାନାକୁ ମଧ୍ୟ ଗୋଡ଼େଇବାରେ ଲାଗିଛନ୍ତି ଆଜ୍ଞା। ଓହୋ ଭାଗ୍ୟ ମହାପ୍ରଭୁଙ୍କର! ମହାପ୍ରଭୁ ଆଜ୍ଞା ଯାହାଙ୍କର ଉପରେ କୃପା କରନ୍ତି ନା, ସେ ସେଇଭଳି ଭାବରେ ସେବାର ଯୋଗ୍ୟ ହୋଇଥାଏ। ସେ ସେବକ ଆଜି ଧନ୍ୟ। ଆଉ ଯେଉଁମାନେ ଭକ୍ତବୃନ୍ଦ ଆଜ୍ଞା ମହାପ୍ରଭୁଙ୍କୁ ଦେଇଛନ୍ତି, ତାଙ୍କର ଭାଗ୍ୟ ମଧ୍ୟ ଓହୋ ଭାଗ୍ୟ ଆଜ୍ଞା। ଆମେ ଦର୍ଶନ କରୁଛନ୍ତି, ଆମର ମଧ୍ୟ ଓହୋ ଭାଗ୍ୟ। ଆପଣମାନେ ମଧ୍ୟ ଦର୍ଶନ କରୁଛନ୍ତି, ଆପଣମାନଙ୍କର ମଧ୍ୟ ଓହୋ ଭାଗ୍ୟ। ଭାବ ଥିଲେ ମହାପ୍ରଭୁ ମିଳନ୍ତି, ଭାବକୁ ନିକଟ, ଅଭାବକୁ ଦୂର। ସେଥିପାଇଁ ତ କାଳିଆ ସାନ୍ତଙ୍କର ନାମ ହେଉଛି ଭାବ ବିନୋଦିଆ ଠାକୁର, ଭକ୍ତ ବତ୍ସଳ ହରି। ସେ ଭାବକୁ ସଦା ସର୍ବଦା ରକ୍ଷା କରିଥାନ୍ତି, ସେଥିପାଇଁ ତ ଭାବରେ ସେ ବନ୍ଧା। ସେଟା ଏଠାରେ ମଧ୍ୟ ନୀଳଚକ୍ରର ବାନାକୁ ମଧ୍ୟ ସେଇଭଳି ଭାବର ସହିତ ବନ୍ଧନ କରାଇ ଦେଇଛନ୍ତି ଆଜ୍ଞା ଚୁନରା ସେବକ।
ତାପରେ ନୀଳଚକ୍ରର ଯେଉଁ ସ୍ଥାନରେ ଛିଡ଼ା ହୋଇଥିଲେ, ସେ ସ୍ଥାନକୁ ପୁନର୍ବାର ଆସି ପହଞ୍ଚି ଯାଇଛନ୍ତି। ଧୀରେ ଧୀରେ ତାଙ୍କର ସେବାକୁ ସମ୍ପାଦନ କରି ସେ ମହାପ୍ରଭୁଙ୍କର ଆଡ଼କୁ ଆସିବା ପାଇଁ, ଅର୍ଥାତ୍ ତଳକୁ ଆସିବା ପାଇଁ ତାଙ୍କର ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସେବାର ସମ୍ପାଦନ କରିସାରିଲା ପରେ ତଳକୁ ଆସିଥାନ୍ତି। ନୀଳଚକ୍ର ତଳକୁ, ଯାହାକି ଅଁଳା ବେଢ଼ା ଉପରକୁ ସମ୍ପୂର୍ଣ୍ଣ ଭାବରେ ଆସିସାରିଲା ପରେ ପରେ ମହାପ୍ରଭୁଙ୍କର ନାମକୁ ଜପ କରିବା ସହିତ, କାହିଁକିନା କାମ କରିତେ ଚାଲୋ ନାମ ଭଜତେ ଚାଲୋ, କାମ କରିବା ସହିତ ନାମକୁ ମଧ୍ୟ ଭଜନ କର। ନାମକୁ ଭଜନ କଲେ ମହାପ୍ରଭୁ ମିଳିବେ ସହିତ, ମିଳିବା ସହିତ ଆଜ୍ଞା ମହାପ୍ରଭୁଙ୍କର ସମସ୍ତ ଦିବ୍ୟତାକୁ ମଧ୍ୟ ଆପଣ ପ୍ରାପ୍ତି ହେବେ। ସେଥିପାଇଁ ଆମ ସମସ୍ତଙ୍କର ଅହୋଭାଗ୍ୟ, ସେବା ତ ସେବକଙ୍କର ଅହୋଭାଗ୍ୟ, ତା ସହିତ ଆମର ମଧ୍ୟ ଅହୋଭାଗ୍ୟ। କିପରି ଭାବରେ ଦର୍ଶନ ମଧ୍ୟ ଆଜି କଲେ, ହଳଦିଆ ରଙ୍ଗର ବାନାକୁ ଲାଗି କରି ନାଲି ରଙ୍ଗର ବାନାକୁ ଧାରଣ କରିବା ସହିତ ମହାପ୍ରଭୁଙ୍କର ସେଠାରେ ମଧ୍ୟ ପ୍ରଦକ୍ଷିଣ କରିବାର ଦୃଶ୍ୟ ମଧ୍ୟ ଆପଣମାନେ ଦେଖୁଛନ୍ତି। କିପରି ଭାବରେ ମହାପ୍ରଭୁଙ୍କର ସେବକ ଆଜ୍ଞା ସେବା ସମ୍ପାଦନ କରିସାରିଲା ପରେ ଅଁଳା ବେଢ଼ା ଉପରେ ମହାପ୍ରଭୁଙ୍କର ନୀଳଚକ୍ରକୁ ମଧ୍ୟ କ'ଣ କରନ୍ତି? ପ୍ରଦକ୍ଷିଣ କରିଥାନ୍ତି। ଯାନି କାନି ଚ ପାପାନି ଜନ୍ମାନ୍ତର କୃତାନି ଚ ତାନି ସର୍ବାଣି ନଶ୍ୟନ୍ତି ପ୍ରଦକ୍ଷିଣಂ ପଦେ ପଦେ। ପ୍ରଦକ୍ଷିଣ କରିଥାନ୍ତି ଅପୂର୍ବ ଭାବର ସହିତ। ସେ ପ୍ରଦକ୍ଷିଣ ନୀତି ରହିଛି, ଯେଉଁ ପ୍ରଦକ୍ଷିଣ ନୀତିରେ ମହାପ୍ରଭୁଙ୍କର ଅପୂର୍ବ ଭାବର ସହିତ ସେବକ ଅପୂର୍ବ ଭାବର ସହିତ ସେବା ମଧ୍ୟ କରିଥାନ୍ତି, ଯେଉଁ ସେବାକୁ ଆପଣମାନେ ମଧ୍ୟ ଦର୍ଶନ କରୁଛନ୍ତି ଆଜ୍ଞା। ଏ ସେବକ ଯେତେବେଳେ ସେବା ସମ୍ପାଦନ କରିସାରିଲା ପରେ, ପ୍ରଦକ୍ଷିଣ ହୋଇସାରିଲା ପରେ ବିମଳା ମାତାଙ୍କୁ ପ୍ରଣାମ ପୂର୍ବକ ତାଙ୍କର ସମସ୍ତ ପ୍ରକାରର ଦୁଃଖ ଆଉ ଭକ୍ତବୃନ୍ଦମାନଙ୍କର ଦୁଃଖକୁ ଜଣେଇ ପୁନର୍ବାର ପ୍ରତ୍ୟାବର୍ତ୍ତନ କରିଥାନ୍ତି। ଯେଉଁଭଳି ଭାବରେ ଯାଇଥାନ୍ତି, ସେଇଭଳି ଭାବର ସହିତ ଆଗମନ ହୋଇଥାଏ। ନୀଳଚମା ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ମଧ୍ୟ ସେଇ ଯେଉଁ ଶିକୁଳି ମାଧ୍ୟମରେ ଧୀରେ ଧୀରେ ଆଗମନ କରିବାର ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି। କୁମୁଦ ହନୁମାନଙ୍କୁ ପ୍ରଣାମ ପୂର୍ବକ ସେଠାରେ ତାଙ୍କର ସମସ୍ତ ପ୍ରକାରର ଦୁଃଖକୁ ଜଣେଇବା ସହିତ ଧୀରେ ଧୀରେ ଗୋଟିଏ ଗୋଟିଏ ଭୂମିକୁ ଅତିକ୍ରମ କରି ମହାପ୍ରଭୁଙ୍କର ସମସ୍ତ ପ୍ରକାରର ଦିବ୍ୟତାକୁ ସମ୍ପୂର୍ଣ୍ଣ ଭାବରେ ଜଣାଇ ଦେଇ, ମହାପ୍ରଭୁ ଆପଣ ଯାହା କରିବେ, ହର୍ତ୍ତା କର୍ତ୍ତା ଦୈବ ବିଧାତା, ସେ ସମ୍ପୂର୍ଣ୍ଣ ଭାବରେ ଓହ୍ଲାଇ ଆସିବାର ଦୃଶ୍ୟକୁ ଆପଣମାନେ ମଧ୍ୟ ଦର୍ଶନ କରୁଛନ୍ତି। ଇଏ ଦର୍ଶନରେ ମହାପ୍ରଭୁ ସଦାସର୍ବଦା ଆମକୁ ଏଇଭଳି ପ୍ରଦାନ କରନ୍ତୁ, ମହାପ୍ରଭୁଙ୍କର ଦର୍ଶନ ଏଇଭଳି ଭାବରେ ପ୍ରାପ୍ତି ହେଉଥାଉ, ଏ କାମନା କରିବା ଦରକାର। ଯେଭଳି ଭାବରେ ଯିଏ ଭଜନ କରେ, ସେ ସେଇଭଳି ଭାବରେ ପ୍ରାପ୍ତି ହୋଇଥାଏ। ସେଥିପାଇଁ ଯେ ମାମ ପ୍ରପଦ୍ୟନ୍ତି, ଯେଉଁଭଳି ଯିଏ ଭାବରେ ଭଜନ କରେ ମହାପ୍ରଭୁଙ୍କୁ, ସେଇଭଳି ଭାବରେ ସେ ମଧ୍ୟ ନିଶ୍ଚିତ ଭାବରେ ମହାପ୍ରଭୁଙ୍କୁ ପ୍ରାପ୍ତି ହୁଏ। ନୀଳଚକ୍ର ଦର୍ଶନ, ନୀଳଚକ୍ରରେ ନାଲିଆ ବାନା ଦର୍ଶନ, ତା ସହିତ ମହାପ୍ରଭୁଙ୍କର ମଧ୍ୟ ଆପଣ ଦେଖନ୍ତୁ ଆକାଶକୁ ନାଲି ରଙ୍ଗର ସମ୍ପୂର୍ଣ୍ଣ ଭାବରେ, ଆହା ଅପୂର୍ବ ସଂଯୋଗ, ଅପୂର୍ବ ସୁନ୍ଦର ସେଇ ସନ୍ଧ୍ୟାକାଳୀନ ମହାପ୍ରଭୁଙ୍କର ଏଇ ଯେଉଁ ମନ୍ଦିର ଦୃଶ୍ୟକୁ ଆପଣ ଅବଲୋକନ କରୁଛନ୍ତି। ଇଏ ଦୃଶ୍ୟ ତ ନୁହଁ, ଇଏ ହେଉଛନ୍ତି ସ୍ୱର୍ଗର ସମସ୍ତ ପ୍ରକାରର ଆନନ୍ଦର ଦୃଶ୍ୟ ଆଜ୍ଞା। ସ୍ୱର୍ଗ କ'ଣ? ହେଉଛନ୍ତି ବୈକୁଣ୍ଠ। ବୈକୁଣ୍ଠ, ବୈକୁଣ୍ଠ ଯେତେ ପ୍ରକାର ବୈକୁଣ୍ଠ ଅଛି, ସେ ବୈକୁଣ୍ଠ ହେଉଛି ମର୍ତ୍ତ୍ୟ ବୈକୁଣ୍ଠ। ଏ ମର୍ତ୍ତ୍ୟ ବୈକୁଣ୍ଠରେ ସ୍ୱର୍ଗର ସମସ୍ତ ଦେବତାମାନେ ଆଜ୍ଞା ଯେପରି ଭାବରେ ଲାଲ ପୁଷ୍ପକୁ ଅଜାଡ଼ି ଦେଇଛନ୍ତି ମହାପ୍ରଭୁଙ୍କର ମନ୍ଦିର ଉପରେ, ସେଇଆ ପ୍ରତୀୟମାନ ହେଉଛି। ତା ସହିତ ମହାପ୍ରଭୁଙ୍କର ଅନେକ ପ୍ରକାରର ଆପଣ ଦେଖୁଛନ୍ତି। ତା ସହିତ ଆସନ୍ତୁ ମହାପ୍ରଭୁଙ୍କର ମଧ୍ୟ ଯେଉଁ ଯେପରି ଭାବରେ ହୋଇଗଲେ ଆମର ପତାକା ଲାଗି ସରି ସାରିଲା ପରେ ଆମେ କ'ଣ କରନ୍ତି ନା ପ୍ରତ୍ୟେକ ଦିନ ସମ୍ପୂର୍ଣ୍ଣ ଭାବରେ ଶ୍ରବଣ କରନ୍ତି ଭାଗବତ ଶ୍ରବଣ। ଏ ଭାଗବତ ଶ୍ରବଣରେ ମଧ୍ୟ ନିଶ୍ଚିତ ଭାବରେ ଆମେ ସମସ୍ତେ, କାହିଁକିନା ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବା ନିତ୍ୟ, ଆସନ୍ତୁ ସେଇଭଳି ଭାବର ସହିତ 11 ସ୍କନ୍ଦର ଯେପରି ଭାବରେ କାଲି ଆଜ୍ଞା 30 ଅଧ୍ୟାୟର ଶୁଣିଥିଲେ, ଆଜି 31 ଅଧ୍ୟାୟ ଆସନ୍ତୁ ଶ୍ରବଣ କରିବା। ଶ୍ରବଣ କରି ମହାପ୍ରଭୁଙ୍କର ଦର୍ଶନ ମଧ୍ୟ କରୁଥିବା, ପତିତପାବନ ବାନା ପତିତପାବନଙ୍କୁ ମଧ୍ୟ ଦର୍ଶନ କରୁଥିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।